କଳାର ଶ୍ରୀକ୍ଷେତ୍ର ବାରିପଦା ଦେଉଳ ସାହି ତାଙ୍କର ଜନ୍ମ। 80 ଦଶକରେ ଏମ୍ପିସି କଲେଜରେ ପଢୁଥିବା ବେଳେ ବାରିପଦା ବିଶିଷ୍ଟ କଳା ଓ ସଂସ୍କୃତି ପ୍ରାଣ ବ୍ୟକ୍ତିତ୍ୱ ଅଶୋକ ମହାନ୍ତିଙ୍କ ପ୍ରେରଣାରେ ମଞ୍ଚ ନାଟକରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଓଡ଼ିଶା ସିନେମାର ସାଗର ଗଙ୍ଗାରେ ସେ ନାୟକ ଭାବେ ରଚନା ବାନାର୍ଜୀଙ୍କ ସହିତ 1994ରେ ଡେବ୍ୟୁ କରିଥିଲେ। ଓଲିଉଡରେ ତାଙ୍କର କେହି ଗଡଫାଦର ନଥିବା ବେଳେ ଅଭିନୟରେ କଳାର ଦର୍ଶକକୁ ବାନ୍ଧି ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ନାୟକ ଭୂମିକାରେ ନିଖୁଣ ଅଭିନୟକୁ ଦର୍ଶକ ତାରିଫ କରିଛନ୍ତି। କେତେକ ସିରିଏଲରେ ମଧ୍ୟ ସେ ଚରିତ୍ର ଭୂମିକା ନିଭାଇ ଦର୍ଶକଙ୍କୁ ବିମୋହିତ କରିଛନ୍ତି। ଏହି ସ୍ୱାଭିମାନୀ କଳାକାର ଜଣକ ହେଉଛନ୍ତି ଅନୁପ ସାହା।
ଅନୁପ ସାହା ନାଁ ତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସବୁ ଜାଗାରେ ପରିଚିତ, ତାଙ୍କର କୌଣସି ପରିଚୟ ଦେବା ଦରକାର ନାହିଁ। ତ ଅନୁପ ସାହା, ଆପଣ ଓଡ଼ିଆ ଚଳଚ୍ଚିତ୍ରରେ ପାଦ ଦେବା ପରେ ବହୁତ ଦର୍ଶକଙ୍କ ହୃଦୟ ଜିଣିଥିଲେ। ଆମେ ଜାଣିପାରୁ କି ଆପଣ କେମିତି ଅଭିନୟ ଜଗତକୁ ଆସିଲେ ବା କେମିତି ଚଳଚ୍ଚିତ୍ର ପ୍ରଥମ ଆପଣ ଏଇ ଜଗତକୁ ଆସିଲେ?
ପିଲାଦିନରୁ ମୁଁ ଅଭିନୟ ପ୍ରତି ମୋର ୱିକନେସ୍ ଥିଲା। ତେଣୁ ପ୍ରଥମେ ପିଲାବେଳେ ଆମ ସାହିର ମନୁ ଭାଇଙ୍କ ନିର୍ଦ୍ଦେଶନାରେ ପ୍ରଥମ ମୁଁ ପ୍ଲେ କରିଥିଲି। ତାପରେ ରେକଗ୍ନିସନ୍ ପାଇଥିଲି ମୁଁ କଲେଜ କ୍ୟାରିୟରରେ, ଯେତେବେଳେ କି ପ୍ରମୋଦ ତ୍ରିପାଠୀ, ଧୀର ବସା ଏବଂ ଚିନ୍ମୟ ଦାସ ପଟ୍ଟନାୟକ ଏମାନଙ୍କ ନିର୍ଦ୍ଦେଶନାରେ ମୁଁ ଅନେକ ଡ୍ରାମା କରିଛି। ରେଡ଼ିଓ, ଷ୍ଟେଜ୍ ସବୁ ମାଧ୍ୟମରେ ମୁଁ ଅଭିନୟ କରିଛି।
ଅନୁପ ସାହାକୁ ଦର୍ଶକମାନେ ସବୁବେଳେ ଦେଖିବାକୁ ଚାହୁଁଥିଲେ, ଛୋଟ ପର୍ଦ୍ଦା ହଉ କି ବଡ଼ ପର୍ଦ୍ଦା ହଉ। ଆପଣ ବହୁତ ଚଳଚ୍ଚିତ୍ର କରିଛନ୍ତି, ଚଳଚ୍ଚିତ୍ରରେ ମଧ୍ୟ ଦର୍ଶକଙ୍କ ହୃଦୟ ସାଉଁଟିଛନ୍ତି। ଆପଣମାନେ ଟେଲି ବହୁତ ଆଲବମ୍ କରିଛନ୍ତି, ଟେଲିଫିଲ୍ମ କରିଛନ୍ତି, ବିଭିନ୍ନ ଜାଗାରେ ଆପଣ ନାଟକ ଫାଟକ କରିଛନ୍ତି। ହଠାତ୍ ଅନୁପ ସାହା ଚଳଚ୍ଚିତ୍ର ଜଗତରୁ ଦୂରେଇ ଯିବା ବା ସିନେ ଜଗତରୁ ଦୂରେଇ ଯିବାଟା କେମିତି ଦର୍ଶକମାନଙ୍କୁ ହଜମ ହେଉନି, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ଏଇ ଚଳଚ୍ଚିତ୍ର ଜଗତକୁ ପ୍ରଥମେ ମୋତେ ଆଣିଥିଲେ ସଞ୍ଜୟ ମିଶ୍ର ଜିଲୁ, ଯିଏକି ମୋ ଅଭିନୟ ପ୍ରତି ବହୁତ ଆକୃଷ୍ଟ ଥିଲେ ଏବଂ ତାଙ୍କ ପ୍ରଯୋଜନାରେ ପ୍ରଥମ ଚଳଚ୍ଚିତ୍ର ସାଗର ଗଙ୍ଗା ମୁଁ କରିଥିଲି। ରଚନା ବାନାର୍ଜୀ ମୋର ସେ ଡେବ୍ୟୁ, ଆଉ ନିର୍ଦ୍ଦେଶନା ହେଇଥିଲା ରାଜୁ ମିଶ୍ର। ସେଠି ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଆପଣ ରାଧାକୃଷ୍ଣ ଭଞ୍ଜ ଏବଂ ନିମାୟ ମହାନ୍ତି ଲିରିସିଷ୍ଟ ଥିଲେ। ଚଳଚ୍ଚିତ୍ର ବହୁତ ଭଲ ହେଇଥିଲା, ବହୁତ ହିଟ୍ ମଧ୍ୟ କରିଥିଲା। କିନ୍ତୁ କିଛି ପାରିପାର୍ଶ୍ୱିକ ପରିସ୍ଥିତି ଆଉ କିଛି ଅକୁହା କଥା ଯାହାକୁ ମୁଁ କହିପାରିବିନି, ସେଥିପାଇଁ ମୁଁ କିଛି ଦିନ ଏଇ ଚଳଚ୍ଚିତ୍ର ଜଗତରୁ ଦୂରେଇ ଯାଇଥିଲି। ତଥାପି ମୁଁ କରିଛି, କିଛି ଚଳଚ୍ଚିତ୍ର କରିଛି, ଅନେକ ଗୁଡ଼ିଏ ସିରିଏଲ୍ କରିଛି, ବହୁତ ଆଲବମ୍ କରିଛି ଏବଂ ଅଭିନୟ ସବୁ ମାଧ୍ୟମରେ ମୁଁ କରିଛି।
ମାନେ ଶୁଣିବାକୁ ମିଳେ ଯେ ଭରପୁର ଦକ୍ଷତା ଆପଣଙ୍କ ଭିତରେ ଅଛି। ଯେମିତି ବେଳେ ଶୁଣାଯାଏ ଅନୁପ ସାହା ଅଭିମାନ କରିକି ସିନେ ଜଗତରୁ ଦୂରେଇ ଗଲେ କି?
ଅଭିମାନ ନୁହେଁ, ସ୍ୱାଭିମାନ କହିଲେ ହେବ। ମୁଁ ଆଜି ପର୍ଯ୍ୟନ୍ତ କାହା କାହା ପାଖରେ ଯାଇକରି ଆକ୍ଟିଂ ପାଇଁ କେବେ ଆପ୍ରୋଚ୍ କରିନି, କିନ୍ତୁ ଯିଏ ଯେତେବେଳେ ମୋତେ ଅଫର୍ ଦେଇଛି ଆକ୍ଟିଂ ପାଇଁ, ମୁଁ ନିଷ୍ଠାର ସହିତ ମୁଁ ସେ ଆକ୍ଟିଂ କରିଛି, ମୁଁ ମୋର ଅଭିନୟ ନିଭେଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ ଆମେ ପୁଣି ଆଉ ଥରେ ଅନୁପ ସାହାକୁ ଆମ ପାଖରେ ଦେଖିବାକୁ ପାଇବୁ କି? ଆପଣ କ'ଣ ଯୋଜନା ଅଛି?
ଆଗରେ ଯୋଜନା ତ ଅନେକ ଅଛି, କିନ୍ତୁ ଭଗବାନଙ୍କର ଇଚ୍ଛା କ'ଣ ହେବ। ଏବେ ମୁଁ ଗୋଟେ ନିଜେ ଲେଖିଥିଲି କୋଭିଡ଼-19 ଉପରେ ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲି, ଯାହାକି ବହୁତ ବହୁତ ଲୋକଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ମୁଁ ପ୍ଲାନିଂ କରୁଛି ନେକ୍ସଟ ବି କିଛି ସେମିତି ଛୋଟ ଛୋଟ ପ୍ରୋଜେକ୍ଟ କରିବା ପାଇଁ ଏବଂ ଅଫର୍ ଯେତେବେଳେ ଯୁଆଡ଼ୁ ଆସିବ ମୁଁ ତାକୁ ଗ୍ଲାଡଲି ଆକ୍ସେପ୍ଟ କରିବି।
ମଞ୍ଚ ନାଟକ ହେଉ ଅବା ରୂପେଲି ପରଦା ଅବା ଛୋଟ ପରଦା, ସବୁଠି ତାଙ୍କର ଅଭିନୟକୁ ଦର୍ଶକ ପସନ୍ଦ କରନ୍ତି। ଅନେକ ବେତାର ନାଟକରେ ଭଡ଼ା ବଡିଲୁନ୍ ଜରିଆରେ ଦମଦାର ଅଭିନୟ କରି ଶ୍ରୋତାଙ୍କୁ ସେ ମନ୍ତ୍ରମୁଗ୍ଧ କରୁଥିବା ବେଳେ ଦୂରଦର୍ଶନ ଓ ଅନ୍ୟାନ୍ୟ ଛୋଟ ପରଦାରେ ବିଭିନ୍ନ ସିରିଏଲ, ଟେଲିଫିଲ୍ମ, ସର୍ଟ ଫିଲ୍ମ ଏବଂ 50ରୁ ଅଧିକ ଆଲବମରେ ସେ ନାୟକ ଭାବେ ବଳିଷ୍ଠ ଅଭିନୟ କରି ନିଜର ଦକ୍ଷତା ପରାକାଷ୍ଠା ଦେଖାଇଛନ୍ତି। ତାଙ୍କର ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରୁ କଥା ରହିଥିବା କାଳ କାଳକୁ, ଲାଲ ସାହେବ, ରାଜୁ ଆୱାର୍ଡ ଆଦି ଅନ୍ୟତମ। ସେହିପରି ଟେଲିଫିଲ୍ମ ମଧ୍ୟରେ ଆମ କଥା, ସାଥୀ ତୁ ସାତ ଜନମର, ସାଥୀ ଖୋଜେ ସାଥୀ, ମେଗା ସିରିଏଲ ମଧ୍ୟରେ ଦୂରଦର୍ଶନରେ ପ୍ରସାରିତ ମାୟାର ସଂସାର, ସତ୍ୟମେବ ଜୟତେ, ଅତୃପ୍ତ ଆତ୍ମା, ଗୋଟିଏ ମନର କୋଟିଏ ସ୍ୱପ୍ନ, ଉପହାର, ବିଜୟିନୀ, ଇଟିଭିରେ ପ୍ରସାରିତ ସର୍ଟ ଫିଲ୍ମ କୋଭିଡ-19ରେ ସେ ଅଭିନୟ କରିବା ସହ କାହାଣୀ ସଂରକ୍ଷଣ ବା ପ୍ରଯୋଜନା ଦାୟିତ୍ୱ ମୁଣ୍ଡାଇଥିଲେ। କରୋନା ସଚେତନତା ଉପରେ ଆଧାରିତ ଏହି ସର୍ଟ ଫିଲ୍ମଟି ବେଶ୍ ଲୋକାଦୃତ ହୋଇଥିଲା। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।